ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ +2 second year arts, commerce, science ଏବଂ ଭୋକେସନାଲ୍ ପିଲାମାନଙ୍କ ପାଇଁ ମାତୃଭାଷା MIL compulsory ବା ମାତୃଭାଷାର ଗୋଟେ ସୁନ୍ଦର ଭିଡ଼ିଓ ଆଜି ମୁଁ ତିଆରି କରିଛି। ପଦ୍ୟ, ଗଦ୍ୟ ଏବଂ ଗଳ୍ପ ସମସ୍ତ ଚାପ୍ଟରକୁ ତର୍ଜମା କରି ମୁଁ ବଛା ବଛା MCQ question ନେଇ ଆସିଛି, ଯାହାକି ଆଗାମୀ ଫାଇନାଲ୍ ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ ଦେଖ, ଆଗକୁ MIL ପରୀକ୍ଷା ଅଛି। ତେଣୁ MIL ପରୀକ୍ଷାକୁ ଆଖି ଆଗରେ ରଖି ମୁଁ ଗୋଟିଏ ଭିଡ଼ିଓରେ ସମସ୍ତ ବଛା ବଛା MC question discussion କରୁଛି, ପଦ୍ୟ, ଗଦ୍ୟ ଏବଂ ଗଳ୍ପର। ପ୍ରଥମେ ପଦ୍ୟ ଏବଂ ଗଦ୍ୟର MCQ ମୁଁ ଆଲୋଚନା କରିବି, ତାପରେ ପଦ୍ୟର ଆଲୋଚନା କରିବି, ତାପରେ ଗଦ୍ୟର। ଗୋଟିଏ ଭିଡ଼ିଓରେ ପିଲାମାନେ ସମସ୍ତ MC question ତୁମେ ପାଇପାରିବ ଏବଂ ପରୀକ୍ଷାରେ ଏଇ MCQ question ଗୁଡ଼ିକ ଆସିବା ସୁନିଶ୍ଚିତ। ଏବେ ପ୍ରଥମେ ଆମେ ପ୍ରବନ୍ଧର ପ୍ରଥମ ବିଷୟ ଯେଉଁ ଇତିହାସ ଥିଲା, ସେଟା ଅଲରେଡ଼ି ଇଣ୍ଟରନାଲରେ ପଡ଼ିଯାଇଛି। ତେଣୁ ବର୍ତ୍ତମାନ ଆମେ ପୁଷ୍ପପୁରରେ ବର୍ଷାବରଣ MCQ ଆଲୋଚନା କରିବା। ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚେନ୍, ଦରବାର କଟକର କେଉଁଠାରେ ଅନୁଷ୍ଠିତ ହେଉଥିଲା? ଅପସନ୍ ବାରବାଟୀ ଦୁର୍ଗ, ସାହିତ୍ୟ ଭବନ, କିଲା ପଡ଼ିଆ, ମହାନଦୀ ପଟା। ଉତ୍ତର ହେଉଛି ବାରବାଟୀ ଦୁର୍ଗ। 2 ନମ୍ବର କ୍ୱେଶ୍ଚେନ୍, ସିଂହ ଔରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ଅପସନ୍ ତତ୍କାଳୀନ କବିମାନଙ୍କୁ, ତତ୍କାଳୀନ ରାଜାମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ। ଉତ୍ତର ହେଉଛି ତତ୍କାଳୀନ ରାଜାମାନଙ୍କୁ। 3 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି ଯେ ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ଅପସନ୍ ଭୋଗବାଦୀ, ଲୋଭୀ, ଉଦାର, କ୍ରୋଧୀ। ଉତ୍ତର ହେଉଛି ଉଦାର। କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ଅପସନ୍ ସାରଳା ଦାସ, ବଳରାମ ଦାସ, ରାଧାନାଥ ରାୟ, ପଠାଣି ସାମନ୍ତ। ଉତ୍ତର ହେଉଛି ପଠାଣି ସାମନ୍ତ। ଜଳଧାରାର ଧର୍ମ କ'ଣ? ଅପସନ୍ ନିମ୍ନଗତି, ଉର୍ଦ୍ଧ୍ୱଗତି, ଉତ୍ତରଗତି, ଦକ୍ଷିଣଗତି। ଉତ୍ତର ହେଉଛି ନିମ୍ନଗତି। ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ଅପସନ୍ ଗଣିକା, ଓକିଲ, ଖସାମତିଆ ପାଖ ଲୋକ, ଏ ସମସ୍ତଙ୍କୁ। ଉତ୍ତର ହେଉଛି ସମସ୍ତଙ୍କୁ। ରାଧାନାଥକୁ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଅପସନ୍ ବହିଶତ୍ରୁ, ମାମୁଦ, ଆଲେକ୍ଜାଣ୍ଡାର, ଅଶୋକ। ଉତ୍ତର ହେଉଛି ଆଲେକ୍ଜାଣ୍ଡାର। ଲକ୍ଷ୍ୟ ଶଶୀ ବୋଲି କବି କାହାକୁ କହିଛନ୍ତି? ଅପସନ୍ ରାଜା ଓ ଜମିଦାର, ବ୍ରିଟିଶ ଶାସକ, ବିଦେଶୀ, ଉତ୍କଳର ଗଜପତି। ଉତ୍ତର ହେଉଛି ରାଜା ଜମିଦାର। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଖଳ ବ୍ୟକ୍ତି, ବିଦେଶୀ, କଣ୍ଟ, କାଳ। ଉତ୍ତର ହେଉଛି କାଳ। 10 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ବିଧାତା କେଉଁ ପଥ ଗଢ଼ିଛନ୍ତି? ଅପସନ୍ ନୌକା, ଡଙ୍ଗା, ଧର୍ମ, ଜୀବନ। ଉତ୍ତର ହେଉଛି ଧର୍ମ। 11 ନମ୍ବର କ୍ୱେଶ୍ଚନ୍, ରାଜାମାନେ କିପରି ନିଜର ମାଲିକାନା ପୂର୍ଣ୍ଣ କରୁଥିଲେ? ଅପସନ୍ ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଠୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ଉତ୍ତର ହେଉଛି ଜରିମାନା କରି। 12 ନମ୍ବର କ୍ୱେଶ୍ଚନ୍, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଅପସନ୍ ଚାମନ୍ଦ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି। ଉତ୍ତର ହେଉଛି ପିଲାମାନେ ଉତ୍କଳର ଗଜପତି। କବି ରାଧାନାଥଙ୍କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଉତ୍ତର ପିଲାମାନେ ହେଉଛି ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ପରିବାର ବୋଲି ମନେ କରୁଥିଲେ। ଉତ୍ତର ହେଉଛି ସେମାନେ ରାଜ୍ୟକୁ ପରିବାର ବୋଲି ମନେ କରୁଥିଲେ। ନେକ୍ସଟ, କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ ଶୁଆଶାରୀ ବାଜପରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ଉତ୍ତର ହେଉଛି ବାଜା ପାରା ପରି। ନେକ୍ସଟ, ଦରବାରୀ ପ୍ରଜାମାନେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ। ଉତ୍ତର ହେଉଛି ବିଦେଶୀ ବନ୍ଧୁକ ଦେଖାଇ। ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ନା ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଯୁଦ୍ଧ କରିବାକୁ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ଯୁଦ୍ଧ ହାରିଥିବାରୁ। ଉତ୍ତର ହେଉଛି ଜୟ କରିବାକୁ ରାଜ୍ୟ ନଥିବାରୁ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ପିଲାମାନଙ୍କ ଏଇଠି ଉକ୍ତିଟି ହେଉଛି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ ବଳ, ଆୟୁ, ଧନ, ଯୌବନ। ଉତ୍ତର ହେଉଛି କ'ଣ ନା ଆୟୁ। ନେକ୍ସଟ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାର କିପରି ଗତି ଘଟେ? ଅପସନ୍, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତାର ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ, ମୃତ୍ୟୁ ଭୟ ଲୋପ ପାଇଥାଏ। ଉତ୍ତର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। 20 ନମ୍ବର କ୍ୱେଶ୍ଚନ୍ ଛୁଆ, ଯେ ଆୟୁ ବହି ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କୁହାହେଇଛି? ଅପସନ୍ ହେଉଛି ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଥାଏ, ମାୟାର ଆକର୍ଷଣ ରହେ ନାହିଁ। ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ। ବିଧାତା ଧର୍ମବୋଧ କାହିଁକି ଗଢ଼ିଛନ୍ତି? ଅପସନ୍, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ। ଉତ୍ତର ପିଲାମାନେ ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ନେକ୍ସଟ, ବଡ଼ପଣ କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? ଚିଲିକା, ପାର୍ବତୀ, ମହାଯାତ୍ରା, ଦରବାର। ଉତ୍ତର ହେଉଛି ଦରବାର। ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଶୃଙ୍ଗାର, ହାସ୍ୟବ୍ୟଙ୍ଗ, କରୁଣ। ଉତ୍ତର ହେଉଛି ହାସ୍ୟବ୍ୟଙ୍ଗ। କାହାର ଔରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା କର୍ମଚାରୀମାନଙ୍କୁ କବି କହିଛନ୍ତି? ଅପସନ୍, ପିତାମାତା, ବାଘ ଭାଲୁ, ରାଜାରାଣୀ, କେଶରୀ। ଉତ୍ତର ହେଉଛି କେଶରୀ। କବିଙ୍କ ସମକାଳୀନ ରାଜାମାନେ କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଉଛନ୍ତି? ଅପସନ୍, ପୂର୍ବପୁରୁଷ, ବୀର ଓଡ଼ିଆ, କଳିଙ୍ଗ ସେନା। ଉତ୍ତର ହେଉଛି ପୂର୍ବପୁରୁଷ। ନେକ୍ସଟ, ପ୍ରାଚୀନ କାଳରେ ରାଜାମାନେ କେଉଁପରି ଉର୍ଦ୍ଧ୍ୱଗାମୀ ଥିଲେ? ପିଲାମାନେ, ଉତ୍ତର ହେଉଛି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ପ୍ରଜାମାନଙ୍କର ଶ୍ରମ ଅର୍ଜିତ ଧନରେ କେଉଁମାନେ ଆଜି ବିଳାସ ବ୍ୟସନରେ କାଳାତିପାତ କରୁଛନ୍ତି? ଅପସନ୍, ଶତ୍ରୁ, ମିତ୍ର, ରାଜା, ରାଣୀ। ଉତ୍ତର ହେଉଛି ରାଜା। 28 ନମ୍ବର କ୍ୱେଶ୍ଚନ୍, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍, ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନ ବ୍ୟୟ କରିବାରେ, ସୁବ୍ୟୟରେ। ଉତ୍ତର ହେଉଛି ସୁବ୍ୟୟରେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ପିଲାମାନେ ମନେ ତ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, କେଶରୀ ହେଲେ ସିଂହ। କୋଉମାନଙ୍କୁ ରାଜା କବି କହିଛନ୍ତି ନା ଉତ୍କଳର ଗଜପତି ରାଜାମାନଙ୍କୁ। ଶ୍ୱାନ ଏବେ ତାଙ୍କର ଯେଉଁମାନେ ଦରବାରରେ ଅଛନ୍ତି, ଦରଉଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଉତ୍ତର ହେଉଛି ଗନ୍ତାଘର ଥିଲା। ନେକ୍ସଟ କ୍ୱେଶ୍ଚନ୍ ଛୁଆ ପିଲାମାନେ ଅଛି ଯେ ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗ ମୁଣ୍ଡ, ଖୁଦ କୁଣ୍ଡା, କୁଟକୁଟାଣ୍ଡ। ଉତ୍ତର ହେଉଛି କୁକୁଟାଣ୍ଡ। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି, ସରଳ ବସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ପିଲାମାନେ, ଧ୍ୱଜ ଶବ୍ଦର ହେଉଛି ପତାକା। ଦ୍ୱିତୀୟ କ୍ୱେଶ୍ଚନ୍, ନବବାମା ବୋଲି କାହାକୁ କୁହାଯାଇଛି? ଅପସନ୍, ସୀତା, ସୋନାର ସୀତା, ନବବିବାହିତା ଦ୍ୱିତୀୟ ପତ୍ନୀ। ପିଲାମାନେ ମନେ ରଖିଥିବ, ନବ ବାବାମାର ଅର୍ଥ ହେଉଛି ନବବିବାହିତା ଦ୍ୱିତୀୟ ପତ୍ନୀ। 3 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ଅପସନ୍, ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। 4 ନମ୍ବର କ୍ୱେଶ୍ଚନ୍ କହିଛି, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ଅପସନ୍, ରାମଚନ୍ଦ୍ର, ରାବଣ, ସୀତା। ଉତ୍ତର ହେଉଛି ରାମଚନ୍ଦ୍ର। 5 ନମ୍ବର କ୍ୱେଶ୍ଚନ୍ କହିଛି, ସୀତା ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ଅପସନ୍, ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀକୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ। ଉତ୍ତର ହେଉଛି ଏଇଟା ସି ଅପସନ୍, ଯେ ରାମଚନ୍ଦ୍ରଙ୍କୁ ସୀତା ପତ୍ର ମାଧ୍ୟମରେ ମାଗିଥିଲେ ଯେ ନବପ୍ରଣୟିନୀ କେଉଁ ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଥିଲେ ତା ଜଣାଇବା ପାଇଁ କହିଛନ୍ତି। 6 ନମ୍ବର କ୍ୱେଶ୍ଚେନ୍, ସୀତାଙ୍କ ପୁତ୍ର ଦେହ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ଅପସନ୍, ପରସ୍ପର ମଧ୍ୟରେ କଳହ କରି, ବୀଣା ସହାୟକରେ ରାମାୟଣ ଗାନ କରି। ଉତ୍ତର ପିଲାମାନଙ୍କୁ ଏଇଟା ଯେ ବୀଣା ସହାୟକରେ ରାମାୟଣ ଗାନ। ତରୁ ଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ଅପସନ୍, ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ବେଦ ଧ୍ୱନି। ଉତ୍ତର ହେଉଛି ଲବକୁଶଙ୍କ ରାମାୟଣ ଗାନ।
ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ଅପସନ୍, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ। ଉତ୍ତର ପିଲାମାନେ ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। 9 ନମ୍ବର କ୍ୱେଶ୍ଚନ୍, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଅପସନ୍, ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନନୀଙ୍କ ଅସୁସ୍ଥତା। ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ। 10 ନମ୍ବର କ୍ୱେଶ୍ଚନ୍ କହୁଛି, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରି ବୋଲି ସୀତା ଲେଖିଛନ୍ତି? ଅପସନ୍, ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ। ଉତ୍ତର ହେଉଛି ଯେ ନବପ୍ରଣୟିନୀଙ୍କ ମୁଖ ଦର୍ଶନ କରି। 11 ନମ୍ବର କ୍ୱେଶ୍ଚନ୍ କହିଛି ପିଲାମାନେ, ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଥିଲେ? ଉତ୍ତର ପିଲାମାନେ ହେଉଛି ଲବକୁଶ ପହଞ୍ଚିଥିଲେ। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ? ଲୁଗା, ଚାନ୍ଦୁଆ, ଆକାଶ, ସୂର୍ଯ୍ୟ। ଉତ୍ତର ହେଉଛି ଆକାଶ। ସୂର୍ଯ୍ୟାସ୍ତ ସମୟରେ ଗଛ ଗୁଡ଼ିକର ଛାଇ ଲମ୍ବି ଯାଇଥିବାରୁ କବି କ'ଣ କଳ୍ପନା କରୁଛନ୍ତି? ଅପସନ୍, ଗଛମାନେ ଅନ୍ଧାରକୁ ଜାବୁଡ଼ି ଧରିଛନ୍ତି, ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି, ଗଛମାନେ ଗର୍ବରେ ଫୁଲି ଉଠୁଛନ୍ତି। ଉତ୍ତର ହେଉଛି ଗଛମାନେ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି। ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ, ପ୍ରେମର ଅସ୍ପଷ୍ଟ ଗିରି, ନାୟକ ନାୟିକାର ମିଳନ, ପ୍ରେମିକର ଭର୍ତ୍ସନା। ଉତ୍ତର ପିଲାମାନେ ହେଉଛି ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି ପ୍ରେମର ଅସ୍ପଷ୍ଟ ଗିରି ସହିତ ତୁଳନା କରିଛନ୍ତି। ସନ୍ଧ୍ୟାକାଳୀନ ମୃଦୁ ସମୀରଣରେ ସୂର୍ଯ୍ୟ ପ୍ରେମିକାର କାନରେ କ'ଣ କହୁଥିଲେ? ଶୀଘ୍ର ଫେରି ଆସିବି, ଆଉ ଫେରିବିନି, ବିରହ ଅବିସମ୍ବାଦିତ, ଫେରିବାରେ ବିଳମ୍ବ ହବ। ଉତ୍ତର ହେଉଛି ଶୀଘ୍ର ଫେରି ଆସିବି। 5 ନମ୍ବର କ୍ୱେଶ୍ଚନ୍, ଅନୁଭବୀର ନେତ୍ରରେ କ'ଣ ଦେଖାଯାଏ? ପ୍ରେମିକାର ଲାସ୍ୟ, ପ୍ରେମିକାର ସ୍ୱୀକୃତି, ପ୍ରେମିକାର ଅହଙ୍କାର, ପ୍ରେମିକର ଆନନ୍ଦ ଭିତରେ ବିଷାଦ ରେଖା। ଉତ୍ତର ହେଉଛି ପ୍ରେମିକ ଆନନ୍ଦ ଭିତରେ ବିଷାଦ ରେଖା। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଅନ୍ୟ ଜଣେ ବନ୍ଦୀ ପ୍ରତି ଅତ୍ୟାଚାର, ସନ୍ଧ୍ୟାର ବିରହ ଦୃଶ୍ୟ, ଅସ୍ତକାଳୀନ ସୂର୍ଯ୍ୟର ସ୍ନିଗ୍ଧ କିରଣ। ଉତ୍ତର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ। ଆଉ ଥରେ ପିଲାମାନେ କହୁଛି, ବନ୍ଦୀ ଗୋପବନ୍ଧୁ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ଉତ୍ତର ହେଉଛି ସନ୍ଧ୍ୟାର ବିରହ ଦୃଶ୍ୟ। ପ୍ରଣୟ ପୀୟୂଷରେ କ'ଣ ମିଶିଛି? ଅପସନ୍, ମିଳନ ଅମୃତ, ବିରହର ବିଷ, ପ୍ରତିକ୍ରିୟାର କୋଳାହଳ, ନିର୍ଯାତନା କୁଟିଳତା। ଉତ୍ତର ହେଉଛି ବିରହର ବିଷ। କବିଙ୍କ ତାପିତ ଅନ୍ତରରେ କିପରି ସାନ୍ତ୍ୱନା ଆସିବ ବୋଲି ସେ ମନେ କରିଛନ୍ତି? ଜେଲ ଭିତରେ ରହିଲେ, ମୁକ୍ତି ପାଇଗଲେ, ପ୍ରକୃତି ମଧ୍ୟରେ ସମହୃତ ବେଦନା ଦେଖିଲେ, ସିପାହୀ ତାଙ୍କୁ ଜେଲ ଭିତରେ ଆବଦ୍ଧ ନ କଲେ। ଉତ୍ତର ପିଲାମାନେ ହେଉଛି ପ୍ରକୃତି ମଧ୍ୟରେ ସମହୃତ ବେଦନା ଦେଖିଲେ। ଗୋପବନ୍ଧୁଙ୍କ ଅବରୋଧର ସମୟ କ'ଣ ଥିଲା? ସକାଳ, ମଧ୍ୟାହ୍ନ, ଗୋଧୂଳି କାଳ, ରାତ୍ରି। ଉତ୍ତର ହେଉଛି ଗୋଧୂଳି କାଳ। ନେକ୍ସଟ ପିଲାମାନେ କ୍ୱେଶ୍ଚନ ଅଛି ଯେ ଗୋଧୂଳି କାଳନର ଅର୍ଥ ହେଉଛି ସନ୍ଧ୍ୟା ସମୟ। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଜେଲ ସିପାହୀଙ୍କୁ, ସହବନ୍ଦୀକୁ, ଇଂରେଜ ଶାସନକୁ। ଉତ୍ତର ହେଉଛି ଜେଲ ସିପାହୀଙ୍କୁ କହିଛନ୍ତି ଯମଦୂତ। ପ୍ରଥମ କ୍ୱେଶ୍ଚନ ଅଛି, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ପ୍ରଥମ ହେଉଛି ଦୂତ ନା ଡାକବାଲା ନା ମେଘ ପାରା ନା? ଉତ୍ତର ହେଉଛି ଛୁଆ, ଦୂତ। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ଉତ୍ତର ହେଲା ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଉତ୍ତର ହେଉଛି ଲୌକିକ ଜ୍ଞାନକୁ ଧରି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଶତାବ୍ଦୀର ସିଂହଦ୍ୱାର ଦୂତ କାହାର ବର ଆଣିଛି? ଅପସନ୍, ଜମିଦାର, ମହାଜନ, ଦେବତା, ଭବିଷ୍ୟତ। ଉତ୍ତର ହେଉଛି ଦେବତା। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଭସ୍ମ ହେବାକୁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫିୟତ ଦେବାକୁ। ଉତ୍ତର ହେଉଛି ଦଗ୍ଧ ଭସ୍ମ ହେବାକୁ। 6 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ବେଷଣ। ଉତ୍ତର ପିଲାମାନେ ହେଉଛି 6, ଭୀମ ଅତ୍ୟାଚାର। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଅପସନ୍ ଶ୍ୱାନ ପରି, ସିଂହ ପରି, ବାଘ ପରି, ହାତୀ ପରି। ଉତ୍ତର ପିଲାମାନେ ହେଉଛି 7 ନମ୍ବର, ଶ୍ୱାନ ପରି। କାହାର ସାଧନା ଜୟଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପାଡ଼ିନର ତାଡ଼ନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ଉତ୍ତର ପିଲାମାନେ ହେଉଛି କୃଷର ସାଧନା। କାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ରସ୍ରବ ସୃଷ୍ଟି କରିଛି? ଅପସନ୍ ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ଉତ୍ତର ହେଉଛି ବାରିବାହ। 2 ନମ୍ବର କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଛୁଆ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଅପସନ୍ ପୁଷ୍ପପୁର, ବାତାୟନ, ଶ୍ୟାମଳ, ପୃଥିବୀ। ନା ଅପସନ୍ କ ପୁଷ୍ପପୁର, ବାରିବାହ। ଦୂରବନ୍ଧୁ, ଉତ୍ତର ହେଉଛି ବାରିବାହ ଛୁଆ, ବାରିବାହ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଅପସନ୍ ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ଉତ୍ତର ହେଉଛି ଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଅପସନ୍ ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ଉତ୍ତର ହେଉଛି ଉତ୍କଳ। ନେକ୍ସଟ, କେଉଁ ପୁରରେ ସକର୍ମସାରୀ ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଅପସନ୍ ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। ଉତ୍ତର ହେଉଛି ପୁଷ୍ପପୁର। ନେକ୍ସଟ ଛୁଆ କ୍ୱେଶ୍ଚନ୍ ହେଉଛି, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଉତ୍ତର ହେଉଛି ଦରିଦ୍ର। ନେକ୍ସଟ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଅପସନ୍ କୁଜିହଂସୀ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଉତ୍ତର ହେଉଛି କୁଜିହଂସୀ। ନେକ୍ସଟ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଉତ୍ତର ହେଉଛି ପିଲାମାନେ, ବାରିବାହର ଅନୁଗ୍ରହ। ବାରିବାହ ମାନେ ବର୍ଷା। ଜଳଧର କୃପାରୁ କେଉଁଠାରେ ନବ ନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଅପସନ୍ ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଉତ୍ତର ହେଉଛି ଶାଳିକ୍ଷେତ୍ର। ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରେ ପରି ନାଚି ଉଠେ? ଅପସନ୍ ଗିରିଧରି, ସରିତ, ସାଗର। ଉତ୍ତର ହେଉଛି ଗିରିଧରି। ନେକ୍ସଟ ପିଲାମାନଙ୍କ ଯିବା ଆମେ। କ୍ୱେଶ୍ଚନ୍ କହିଛି, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର ବେଢ଼ାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଅପସନ୍ ଭଞ୍ଜନୃପ, ନବ ତରୁଣୀ, ନବ ଯୁବକ ଆଉ ମଦାଳସା। ଉତ୍ତର ହେଉଛି ଭଞ୍ଜନୃପ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଅପସନ୍ ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଉତ୍ତର ହେଉଛି ଶେଫାଳି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଉତ୍ତର ହେଉଛି କଟକ। କାହାର କୋଳାହଳ ପାଇଁ ନୀଳାଞ୍ଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଅପସନ୍ ପ୍ରଭଞ୍ଜନ, ସିନ୍ଧୁ, ଝାଉଁବଣ, ଜନତା। ଉତ୍ତର ହେଉଛି ସିନ୍ଧୁ। ନେକ୍ସଟ, ସିନ୍ଧୁ ପରି ସାଧବର ସ୍ମୃତିଭୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, ବାରିଦ, କଟକ, ଜୟପୁର। ଉତ୍ତର ହେଉଛି ଜୟପୁର। ପୁଷ୍ପପୁରରେ ବର୍ଷାବନ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆରମ୍ଭରୁ ମେଘର କେଉଁ ନାମକୁ ସମ୍ବୋଧନ କରିଛନ୍ତି ବା ସମ୍ବୋଧନ କରି ସ୍ୱାଗତ ଜଣାଇଛନ୍ତି? ଉତ୍ତର ହେଉଛି ବାରିବାହ। ନେକ୍ସଟ କ୍ୱେଶ୍ଚନ୍ ଛୁଆ, ପୁଷ୍ପପୁର ବର୍ଷାବନ ପ୍ରବନ୍ଧଟି କେଉଁ ଧରଣର ପ୍ରବନ୍ଧ ଭାବେ ଖ୍ୟାତି ରହିଛି? ଏଇଟା ଛୁଆ ସାଧାରଣତଃ ଜାତୀୟତାବାଦ ପ୍ରବନ୍ଧ। ପ୍ରାସାଦ ବାତାୟନ ପଥରେ କାହାର ଆଗମନରେ ଶତ ଶୁଭ ଶଙ୍ଖ ବାଜି ଉଠିଛି? ଅପସନ୍ ରାଜା, ସମ୍ରାଟ, ବାରିବାହ, ସେନାପତି। ଉତ୍ତର ହେଉଛି ବାରିବାହ। ବାରିବାହର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ କ'ଣ ସୃଷ୍ଟି କରିଛି? ଉତ୍ତର ହେଉଛି ନେତ୍ରସ୍ରବ। ନେକ୍ସଟ, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ହୋଇ ଉଠିବ ଲେଖକ କହିଛନ୍ତି? ଅପସନ୍ ପୁଷ୍ପପୁର, ମାଳତୀପୁର, କୁସୁମପୁର, ସ୍ୱର୍ଗପୁର। ଉତ୍ତର ହେଉଛି ପୁଷ୍ପପୁର।
49, ସରି, ନେକ୍ସଟ କ୍ୱେଶ୍ଚନ୍ ଛୁଆ। ବିତାଡ଼ିତ ବିରହୀ ଯକ୍ଷ କେଉଁଥିରେ ବାରିଦକୁ ପୂଜା କରି ଅଳକାପୁରୀରେ ପ୍ରିୟା ପାଖକୁ ତା ହସ୍ତରେ ଉଦନ୍ତ ପଠାଇଥିଲା? ଧୂପ, ଦୀପ, ପୁଷ୍ପ ଅର୍ଘ୍ୟ, କର୍ପୂର। ଉତ୍ତର ହେଉଛି ପୁଷ୍ପ ଅର୍ଘ୍ୟ। ଅନାମ ଯୁଗରେ ବାରିଦ କାହାର ଗୁରୁତ୍ୱକୁ ଗ୍ରହଣ କରିଥିବା କଥା କୁହାଯାଇଛି? ବ୍ୟକ୍ତି, ଗୋଷ୍ଠୀ, ଧରିତ୍ରୀ, ରାଜା। ଉତ୍ତର ହେଉଛି ବ୍ୟକ୍ତି। ଉତ୍କଟ ଜଳ ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ପଥ ପ୍ରଦର୍ଶକ ବିନା ଭାରତର କେଉଁ ଭୂମିକୁ ଚିହ୍ନିବାରେ ଜଳଧର ଭ୍ରମ ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି? ନା ଉତ୍କଳ ଭୂମିକୁ। ଉତ୍କଳ ଭୂମିକୁ ପଥ ପ୍ରଦର୍ଶକ ବିନା ଚିହ୍ନିବାରେ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳର କ'ଣ ଜଳଜର ରୂପସୁଧା ପାନ କରିବ? ଅପସନ୍ ପିଲାମାନେ ହେଉଛି କୋଟି ନେତ୍ର। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍। ଝାଉଁଳି ଯାଉଥିବା କାହାକୁ ଦେଖି ଦରିଦ୍ର ବନବାସୀଙ୍କ ମନ ଆତଙ୍କରେ ଥରି ଉଠେ? ଅପସନ୍ ବନଦେଶ, ଶାଳିକ୍ଷେତ୍ର, ଉପବନ, ରୋଗିଣା ପିଲା। ଉତ୍ତର ହେଉଛି ଶାଳିକ୍ଷେତ୍ର। ପ୍ରାବନ୍ଧିକ କେଉଁମାନଙ୍କ ଉଦ୍ଦେଶ୍ୟରେ ଜଳଧର ବାନ୍ଧବୀ ଭାବେ ଉଲ୍ଲେଖ କରିଛନ୍ତି? ଅପସନ୍ ବନବାସୀ ଲଳନା, ଜୁଇ ଯାଇ, ନବଯୁବତୀ, ବୃଦ୍ଧ, ବନବାସୀ ନରନାରୀ। ଉତ୍ତର ହେଉଛି ବନବାସୀ ଲଳନା ଉତ୍ତର। ଅବିରିତ ବାରିପାତରେ କିଏ ନିଜ ତରୁଣ ତନୁକୁ ଦେଖି ନବ ତରୁଣୀ ପରି ଲଜାରୁଣ ହୋଇ ଉଠେ? ଉତ୍ତର ହେଉଛି କୃଷ୍ଣଚୂଡ଼ା। ଗିରି ସଂକୁଳ ମହାବନର ମହାସଙ୍ଗୀତ କେଉଁମାନେ ଶୁଣି ନାହାନ୍ତି? ଅପସନ୍ ସଭ୍ୟ ଜଗତ, ପଶୁ ଜଗତ, ଆଦିବାସୀ ଜଗତ। ଉତ୍ତର ହେଉଛି ସଭ୍ୟ ଜଗତ। ସୂକ୍ଷ୍ମଶାଳୀର ଗନ୍ତାଘର କାହାକୁ କୁହାଯାଏ? ଏଇଟା ଛୁଆ ସବୁବେଳେ ପରୀକ୍ଷାରେ ସେ। ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର। ଗର୍ବିତ ଗଜପତି ରାଜଧାନୀ କ'ଣ ଥିଲା? ନା ଆକାଶବାଣୀ କଟକ? ନା ଛୁଆ, ମନେ ରଖିଥ, ଗର୍ବିତ ଗଜପତି ରାଜଧାନୀ ହେଉଛି କଟକ। କଟକରେ କେଉଁ ଦ୍ୱୀପ ଅଖଣ୍ଡ ରହିବା କଥା କୁହାଯାଇଛି? ସାଧାରଣତଃ କଟକରେ କେଉଁ ଦ୍ୱୀପ? ନା ଜ୍ଞାନ ଦ୍ୱୀପ। କୋଣାର୍କରୁ ଚାରୁ ଚୂଡ଼ାକୁ ଚୁମ୍ବନ କରି ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରାଗତିରେ କେଉଁଠିକୁ ଯିବାକୁ ପ୍ରାବନ୍ଧିକ ଜଳଦକୁ କହିଛନ୍ତି? ଅପସନ୍ ଭୁବନେଶ୍ୱର, ନୀଳାଞ୍ଚଳ, କଟକ, ଚିଲିକା। ଉତ୍ତର ହେଉଛି ନୀଳାଞ୍ଚଳ। କାହାକୁ ଉତ୍କଳର ଇତିହାସ ବୋଲି କୁହାଯାଇଛି? ପିଲାମାନେ ତ ଆମର ତ ଗୋଟିଏ ଇତିହାସ, ସେ ହେଉଛନ୍ତି ଜଗନ୍ନାଥ। ତିନି ତୁଣ୍ଡରେ ଯେଉଁ ଆମର ପ୍ରବନ୍ଧ ରହିଛି, ତାର ଏମସିକ୍ୟୁର ପ୍ରଥମ କ୍ୱେଶ୍ଚନ ହେଉଛି, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଅପସନ୍ 1 ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଉତ୍ତର ହେଉଛି ଗଣତନ୍ତ୍ର। ନେକ୍ସଟ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଅପସନ୍ ଗଣ, ରାଜା, ଜଣ, ମନ୍ତ୍ରୀ। ଉତ୍ତର ହେଉଛି ଗଣ। ନେକ୍ସଟ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପିଲାମାନେ ତ ଯେ ଗଣତନ୍ତ୍ର ଶାସନରେ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଉତ୍ତର ହେଉଛି ପିଲାମାନେ ଗଣତନ୍ତ୍ର। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ପିଲାମାନେ, ଉତ୍ତର ହେଉଛି ଗଣତନ୍ତ୍ର। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଅପସନ୍ ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରା ଢିଙ୍କି ଗିଳି ବା ଉଷୁନା ଧାନ ଗଜା ପରି। ଉତ୍ତର ପିଲାମାନେ ହେଉଛି ଲଙ୍କାରେ ହରିଶବ୍ଦ ପରି। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ଅପସନ୍ ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର। ନେକ୍ସଟ କ୍ୱେଶ୍ଚନ ଛୁଆ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଅପସନ୍ ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଉତ୍ତର ହେଉଛି ପରୋକ୍ଷ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଅପସନ୍ ଲୋକପ୍ରତିନିଧି ମନୋନୟନ, ଏକଛତ୍ରବାଦ, ଏକକ ମନୋନୟନ, ସାମ୍ରାଜ୍ୟବାଦ। ଉତ୍ତର ହେଉଛି ଲୋକ ପ୍ରତିନିଧି ମନୋନୟନ। ନେକ୍ସଟ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଅପସନ୍ ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ଉତ୍ତର ହେଉଛି ଲୋକପ୍ରତିନିଧି। ନେକ୍ସଟ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍ ପ୍ରପାଗାଣ୍ଡା, ଘୋଷଣା, ରାଜକୀ, ଢଙ୍ଗ, ସାଧୁତା। ଉତ୍ତର ହେଉଛି ପ୍ରପାଗାଣ୍ଡା। ନେକ୍ସଟ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଅପସନ୍ ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ଉତ୍ତର ହେଉଛି ଜନତାର ପ୍ରତିନିଧି। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? ଅପସନ୍ ପାଣୁ, ଅଗାଧୁ, ରାଧୁ, ସାଧୁ। ଉତ୍ତର ହେଉଛି ପାଣୁ। ନେକ୍ସଟ, କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? 80, 50, 60, 70। ଉତ୍ତର ହେଉଛି 60। ନେକ୍ସଟ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଉତ୍ତର ହେଉଛି ରାଧୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷ କିଏ? ପିଲାମାନେ ମନେ ରଖିଥାଅ, ତିନି ଜଣ ଥିଲେ, ରାଧୁ, ଅଗାଧୁ, ପାଣୁ। ଉତ୍ତର ହେଉଛି ଅଗାଧୁ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଅପସନ୍ ଉଦାସୀନ, ତତ୍ପର, ସଚେତନ, ଅଚେତନ। ଉତ୍ତର ହେଉଛି ଉଦାସୀନ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଅପସନ୍ ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଭାଲୁ, ତିନି ଦଣ୍ଡ। ଉତ୍ତର ହେଉଛି ଦୁଇ ବିରାଡ଼ି। 80 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଛୁଆ, ଗଣତନ୍ତ୍ର ଶାସନ ଡେସ୍ ଶାସନ, ଏଥିରେ ସନ୍ଦେହ ନାହିଁ, ସେଟା ହେଉଛି ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ହେଉଛି ଶ୍ରେଷ୍ଠ ଶାସନ। ଗଣତନ୍ତ୍ର ଶାସନରେ ଆମର ଆଜି ଅବସ୍ଥା ପାଇଁ ଦାୟୀ କିଏ? ନା ଆମେ ନିଜେ ଦାୟୀ। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନକୁ ଯିବା। ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ପ୍ରଥମ ଏମସି କ୍ୱେଶ୍ଚନ ହେଲା, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? ଅପସନ୍ ଶିକ୍ଷା, କୃଷି, ବାଣିଜ୍ୟ, ଶିଳ୍ପ। ଉତ୍ତର ହେଉଛି କୃଷି। 2 ନମ୍ବର କ୍ୱେଶ୍ଚନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବେ ରଖାଯାଇଥିଲା? ଉତ୍ତର ଅପସନ୍ ସଭା ଉପରେ, ମଧ୍ୟଭାଗ, ସଭା ତଳ, ଅନ୍ୟାନ୍ୟ। ଉତ୍ତର ହେଉଛି ସଭା ତଳ। 3 ନମ୍ବର କ୍ୱେଶ୍ଚନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ଅପସନ୍ ଧର୍ମ, ଗବେଷଣା, ପୁରାଣ, ଯୋଜନା। ଉତ୍ତର ହେଉଛି ଯୋଜନା। 4 ନମ୍ବର କ୍ୱେଶ୍ଚନ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ। ଉତ୍ତର ହେଉଛି ଯୋଜନା ଯୁଗ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଅପସନ୍ ଶିକ୍ଷା ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶରେ ଉଦ୍ଦିଷ୍ଟ, ବାର୍ଷିକ ରିପୋର୍ଟ। ଉତ୍ତର ହେଉଛି ଶିକ୍ଷା ରିପୋର୍ଟ। 6 ନମ୍ବର କ୍ୱେଶ୍ଚନ ପିଲାମାନେ, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଅପସନ୍ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା। ଉତ୍ତର ହେଉଛି ଏସିଆ। ଯୋଜନା ଅର୍ଥ ବିଭାଗର ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନ୍ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ନଗର ଉନ୍ନୟନ। ଉତ୍ତର ହେଉଛି ଶିକ୍ଷା। ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଅପସନ୍ ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। ଉତ୍ତର ହେଉଛି ଭାରତ। ପିଲାମାନେ ଦେଖ, ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚନକୁ ଯିବା। ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ୍ କମିଶନର, ବିଶେଷଜ୍ଞ, ଗବେଷକ, ଶାସକ। ଉତ୍ତର ହେଉଛି ଶାସକ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? Sunday Standard, Illustrated, Telegraph, Times of India. ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ବୋଲି କୁହାଯାଇଛି? ଅପସନ୍ ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଅଧୋଗତି। ଉତ୍ତର ହେଉଛି ଅଧୋଗତି। 12 ନମ୍ବର କ୍ୱେଶ୍ଚନ୍, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ପିଲାମାନେ ହେଲା ପରୀକ୍ଷା ପଦ୍ଧତି, ଶିକ୍ଷା ପଦ୍ଧତି, ନୋଟ ବହି, କୌଣସିଟି ନୁହେଁ। ଉତ୍ତର ହେଉଛି ପରୀକ୍ଷା ପଦ୍ଧତି। 13 ନମ୍ବର କ୍ୱେଶ୍ଚନ୍ ଛୁଆ, ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାର ସବୁବେଳେ ଆସିଥାଏ। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଅପସନ୍ ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର ବାଲେଶ୍ୱର, ସମ୍ବାଦ ବାହିକା। ଉତ୍ତର ହେଉଛି କଳିଙ୍ଗ। 14 ନମ୍ବର, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖାଯାଇ ପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଅପସନ୍ ମୌଳିକ ଜ୍ଞାନ, ଗଣତନ୍ତ୍ର, ମୌଳିକ ଚିନ୍ତା। ଉତ୍ତର ହେଉଛି ମୌଳିକ ଚିନ୍ତା। 15 ନମ୍ବର କ୍ୱେଶ୍ଚନ୍, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ ନୋଟ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। ଉତ୍ତର ହେଉଛି ପ୍ରଶ୍ନପତ୍ର। ଏବେ ପିଲାମାନେ, ଆମେ 16 ନମ୍ବର କ୍ୱେଶ୍ଚନକୁ ଯିବା। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଅପସନ୍ ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, ତିନି ତୃତୀୟାଂଶ, ସମୁଦାୟ। ଉତ୍ତର ହେଉଛି ଏକ ତୃତୀୟାଂଶ। 17 ନମ୍ବର, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଟ। ଉତ୍ତର ହେଉଛି ପରୀକ୍ଷା ଫଳ। 18 ନମ୍ବର କ୍ୱେଶ୍ଚନ୍, ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଅପସନ୍ ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର, ବିଡ଼ିଓ। ଉତ୍ତର ହେଉଛି ମାଜିଷ୍ଟ୍ରେଟ୍। କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜ। ଉତ୍ତର ହେଉଛି ଅକ୍ଷର। ବ୍ରିଟିଶ ମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇଥିଲେ? ଅପସନ୍ ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଉତ୍ତର ହେଉଛି ତାଳ ଗଛ। ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଅଛି, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଅପସନ୍ ସବାଇ ଘାସ, ଧୂଆଁପତ୍ର, ହଳଦୀ ପତ୍ର, ତେଜପତ୍ର। ଉତ୍ତର ପିଲାମାନେ ହେଉଛି ଧୂଆଁପତ୍ର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଅପସନ୍ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। ଉତ୍ତର ହେଉଛି ଯାଜପୁର। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଅପସନ୍ କାବୁଲି, ଆକବରୀ, ବର୍ଦ୍ଧମାନୀ, ଶାହାଜାହାନୀ। ଉତ୍ତର ହେଉଛି ଆକବରୀ। 4 ନମ୍ବର କ୍ୱେଶ୍ଚନ୍, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ଅପସନ୍ ଗୋବିନ୍ଦା, ମାଧିଆ, ପଦିଆ, ବିଦ୍ୟା। ଉତ୍ତର ହେଉଛି ବିଦ୍ୟା। 5 ନମ୍ବର କ୍ୱେଶ୍ଚନ୍ ପିଲା, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଅପସନ୍ ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ଉତ୍ତର ହେଉଛି ରୂପାବନ୍ଧା। 6 ନମ୍ବର କ୍ୱେଶ୍ଚନ୍ ଛୁଆ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଅପସନ୍ ହରିଲୁଟ ଖଣି, ଚୋରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ଉତ୍ତର ହେଉଛି ଗଣ୍ଠିକଟା ଖଣି। 7 ନମ୍ବର କ୍ୱେଶ୍ଚନ୍, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଅପସନ୍ ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ଉତ୍ତର ହେଉଛି ଓଡ଼ିଆ। 8 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଅପସନ୍ ମହରି, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଉତ୍ତର ହେଉଛି ଗୁମାସ୍ତା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ଅପସନ୍ 4 ପଣି, 8 ପଣି, 2 ପଣି, 6 ପଣି। ଉତ୍ତର ହେଉଛି 4 ପଣି। ଏବେ ପିଲାମାନେ, ଆମେ 10 ନମ୍ବର କ୍ୱେଶ୍ଚନ୍ ଯିବା। ଦେବୀ ଓଝା କିଏ? ଅପସନ୍ ସରପଞ୍ଚ, ୱାର୍ଡ ମେମ୍ବର, ଅବଧାନ, ଦୋକାନୀ। ଉତ୍ତର ହେଉଛି ଅବଧାନ। କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଅପସନ୍ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଉତ୍ତର ହେଉଛି ମଙ୍ଗଳବାର। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ ପିଲାମାନଙ୍କ ତ ନାରୀ ସଂସ୍କାର ବିମର୍ଦ୍ଦନୀର ଅଧିବେଶନ ହୋଇଥାଏ। 13 ନମ୍ବର କ୍ୱେଶ୍ଚନ କହିଛି, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ଉତ୍ତର ହେଉଛି ସନ୍ନିପାତ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ ପିଲାମାନେ ମୃତ୍ୟୁକୁ ବୁଝାଯାଏ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ। ଉତ୍ତର ହେଉଛି ଚାକିରି କଲେ। 16 ନମ୍ବର କହିଛି, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଉଥିଲା? ଅପସନ୍ ସଭା, ସ୍କୁଲ, ଗାଁ, ଜମିଦାରୀ। ଉତ୍ତର ହେଉଛି ସଭା।
7 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଅପସନ୍ ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଟ ପାଞ୍ଜିଆ। ଉତ୍ତର ହେଉଛି ସେଟ ପାଞ୍ଜିଆ। ତାଲୁକ ମଧ୍ୟରେ କେଉଁ ଗାଁଟି ସବୁଠାରୁ ବଡ଼ ଥିଲା? ପିଲାମାନେ, ଉତ୍ତର ହେଉଛି ସାମପୁର ଗାଁ ସବୁଠୁ ବଡ଼ ଥିଲା। ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁମାନଙ୍କୁ ଖୋଜି ବସିଥିଲେ? ଅପସନ୍ ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବର୍ଜିତ। 20 ନମ୍ବର, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଅପସନ୍ ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ, ଦିନ ଆଲୁଅ। ଉତ୍ତର ହେଉଛି ଦିନ ଆଲୁଅ। ସୁଶିକ୍ଷିତ ଜମିଦାର ମହୋଦୟ ପ୍ରସ୍ତାବ କିଏ ତୃତୀୟ କରି ଦ୍ୱିତୀୟ ତୃତୀୟ କରିଥିଲେ? ଉତ୍ତର ହେଉଛି ପିଲାମାନେ, ହରିବୋଲ ପଟ୍ଟନାୟକ। 22 ନମ୍ବର କ୍ୱେଶ୍ଚେନ୍, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଅପସନ୍ କଟକ, କଲିକତା, ବାଲେଶ୍ୱର, ଯାଜପୁର। ଉତ୍ତର ହେଉଛି କଲିକତା। କନ୍ୟା ପିତା ମକରା ମଳିକ ଆସାମ ଚାହା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଅପସନ୍ ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। ଉତ୍ତର ହେଉଛି ଖାନସମା। ସାଆନ୍ତାଣୀଙ୍କର ବିଶ୍ୱାସ ପହିଲି କିଏ ଥିଲା? ଅପସନ୍ ଫୁଲ, କନି, ରାଧି, ପଦି। ଉତ୍ତର ହେଉଛି ପଦି। କ୍ୱେଶ୍ଚେନ୍, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଅପସନ୍ 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ଉତ୍ତରଟି ପିଲାମାନେ ହେଉଛି 14 ଅଗଷ୍ଟ 1947। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ପିଲାମାନେ ମନେ ରଖୁଥା, ଏଇ ପତାକା ଉତ୍ତୋଳନ ଗଳ୍ପଟି ସାଧାରଣତଃ 14 ଅଗଷ୍ଟ 1947 ରାତିର ମୁହୂର୍ତ୍ତକୁ ବର୍ଣ୍ଣନା କରିଛି। ଦୀର୍ଘ ଦିନ ଧରି ଇଂରେଜମାନଙ୍କ ଶାସନରେ ଅତିଷ୍ଠ ହୋଇଥିବା ଭାରତୀୟମାନେ ସ୍ୱାଧୀନତା ପ୍ରାପ୍ତ ପାଇଥିଲେ ଏବଂ ଭାରତ ମାତା କି ଜୟ ସ୍ଲୋଗାନରେ ସମସ୍ତ ଭାରତ ଭୂମି ପ୍ରକମ୍ପିତ ହେଉଥିଲା ଏବଂ ଏହି ଘଟଣାଟିକୁ ସୁରେନ୍ଦ୍ର ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ସୋମନାଥ ବାବୁ, ସୋମନାଥ ମହାପାତ୍ର, ଯିଏକି ଇଂରେଜମାନଙ୍କ ଦ୍ୱାରା ରାୟବାହାଦୁର ଉପାଧି ପାଇଥିଲେ। ତାଙ୍କର ପୁତ୍ର ଥିଲେ ଅରୁଣ, ଯିଏକି ଜଣେ ସତ୍ୟାଗ୍ରହୀ ଏବଂ ଚୌରି ଚୌରା ଘଟଣାରେ ନିଜ ବାପାଙ୍କ ଦ୍ୱାରା ନିହତ ହୋଇଥିଲେ, ଜଣେ ସତ୍ୟାଗ୍ରହୀ ଥିଲେ। ଏବଂ ସୋମନାଥ ବାବୁଙ୍କ ଧର୍ମପତ୍ନୀ ହେମମାଳା ଦେବୀ ଏବଂ ଅରୁଣଙ୍କ ପୁତ୍ର ଥିଲେ ବିଜୟ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତିରେ ଯେଉଁ ବିଜୟ ଉତ୍ସବ ହେଉଥିଲା, ସେ ବିଜୟ ଉତ୍ସବର ମୁଖ୍ୟ ଅଗ୍ରଣୀ ଥିଲେ ବିଜୟ ବା ବିଜୁ, ଯିଏକି ଅରୁଣଙ୍କ ପୁତ୍ର ଥିଲେ। ଏବଂ ଆଲୋଚ୍ୟ ଗଳ୍ପରେ ସୁରେନ୍ଦ୍ର ମହାନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏହି ଗଳ୍ପରେ ମୁଖ୍ୟ ଚରିତ୍ର ହେଲେ ସୋମନାଥ ବାବୁ, ତାଙ୍କର ଧର୍ମପତ୍ନୀ ହେମମାଳା ଦେବୀ ଏବଂ ତାଙ୍କର ପୁଅ ଅରୁଣ ଏବଂ ତାଙ୍କର ନାତି ବିଜୟ ବା ବିଜୁ। ପିଲାମାନେ ଦେଖ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ଗଳ୍ପଟିକୁ ସୁନ୍ଦର ଭାବରେ ଡିସ୍କସନ୍ କରିବି। ଆଜିକାଲି ମୋର MCQ ପାଇଁ ମୁଁ ତିଆରି କରିଛି କ୍ୱେଶ୍ଚନ୍, ଆଜିକାଲି MCQ discussion କରିଦେଉଛି। 2 ନମ୍ବର କ୍ୱେଶ୍ଚନ୍, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଅପସନ୍ ରାୟଚୌଧୁରୀ, ରାୟବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ଉତ୍ତର ହେଉଛି ରାୟବାହାଦୁର। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଅପସନ୍ ବନ୍ଧୁକ ଗୁଳି ପରି, ସୁତୀକ୍ଷ୍ଣ ଶର ପରି, ସୁତୀକ୍ଷ୍ଣ ଶଳକା ପରି, ସୁତୀକ୍ଷ୍ଣ ଛୁରିକା ପରି। ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳକା ପରି। 4 ନମ୍ବର କ୍ୱେଶ୍ଚନ୍, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଅପସନ୍ ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ସ୍ୱାଧୀନତା ଉତ୍ସବ। ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ। 5 ନମ୍ବର କ୍ୱେଶ୍ଚନ୍, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଅପସନ୍ ଆଇଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ଉତ୍ତର ହେଉଛି ଜେଜେଙ୍କୁ।
ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଅପର୍ଣ୍ଣା, ହେମମାଳା ଦେବୀ, ଅରୁଣକୁ, ବିଜୁକୁ। ଉତ୍ତର ହେଉଛି ବିଜୁ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଉଥିଲା? ଅପସନ୍ ପିଲାମାନେ, ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲ୍ଲା। ଉତ୍ତର ହେଉଛି କୋଳାହଳ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ଉତ୍ତର ହେଉଛି ସ୍ୱାଧୀନତା। 9 ନମ୍ବର କ୍ୱେଶ୍ଚନ୍, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଅପସନ୍ ବନ୍ଧୁକ, ଲାଠି, ବୁଟ୍, ଚାବୁକ। ଉତ୍ତର ହେଉଛି ଚାବୁକ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପସନ୍ ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ଉତ୍ତର ହେଉଛି ଅପର୍ଣ୍ଣା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଅପସନ୍ ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? Option national Jack, federal Jack, union Jack. ଉତ୍ତର ହେଉଛି ୟୁନିୟନ ଜ୍ୟାକ୍। ଘର ଭିତରର କାହାର ଶବ୍ଦ ଶୁଣି ରାୟବାହାଦୁର ଚମକି ଉଠିଥିଲେ ହଠାତ୍? ଅପସନ୍ ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳୁହୁଳି। ଉତ୍ତର ହେଉଛି ଶଙ୍ଖଧ୍ୱନି। ନେକ୍ସଟ ପିଲାମାନେ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ 15, 20, 25, 22। ଉତ୍ତର ହେଉଛି 25। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ 15, 20, 25, 22। ଉତ୍ତର ହେଉଛି 25। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ। ଉତ୍ତର ହେଉଛି ବିଜୟ। ଅରୁଣର ପୁଅ ବିଜୟ ଥିଲା। କେଉଁଠି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? Option velvet box, drawer chest, ଚାବି ନେତା, ସନନ୍ଦପତ୍ର। ଉତ୍ତର ହେଉଛି ଡ୍ରୟର ଚେଷ୍ଟ। ରାୟବାହାଦୁର ଡ୍ରୟାର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ଅରୁଣର ଫଟୋ କାଢ଼ିଥିଲେ। ପିଲାମାନଙ୍କ ତ ଯେ ରାୟବାହାଦୁରଙ୍କ ନିଜସ୍ୱ ଥିଲା ଡ୍ରୟାର ଚେଷ୍ଟ, ତା ଭିତରେ ସେ କାହାର ଫଟୋ କାଢ଼ିଥିଲେ ନା ଅରୁଣର। କାହା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ଅପସନ୍ ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବକ୍ସ। ଉତ୍ତର ହେଉଛି ସନନ୍ଦପତ୍ର। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ଉତ୍ତର ହେଉଛି 1923। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଅପସନ୍ ପେସ୍ତା, ଗହମ, ବାଜରା, ବାଦାମ। ଉତ୍ତର ହେଉଛି ପିଲାମାନେ, ଗହମ। ନୌକାର ପାଲ କେତେ ଫଣା ବାସୁକି ପରି ନହିଁ ଯାଇ ଉପରକୁ ଉଠିଥିବ ବୋଲି କୁହାଯାଇଛି? ସପ୍ତଫେଣା, ଶତଫଣା, ସହସ୍ର ଫଣା, ସହସ୍ରାଧିକ ଫଣା। ଉତ୍ତର ହେଉଛି ସହସ୍ର ଫଣା। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Option police officer, military major, professor, military ଡାକ୍ତର। ଉତ୍ତର ହେଉଛି ପିଲାମାନେ, ମିଲିଟାରୀ ଡାକ୍ତର। କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର କର୍ପୋରେସନ, ପୋଲିସ ଷ୍ଟେସନ, ମାଜିଷ୍ଟ୍ରେଟ। ଉତ୍ତର ହେଉଛି ପିଲାମାନେ, କର୍ପୋରେସନ। କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡିଅଟ୍? ଅପସନ୍ ବାପା, ବଡ଼ ଭାଇ, ଦାଦା, ମା। ଉତ୍ତର ହେଉଛି ଦାଦା। ଦାଦା ନେଇ ଛୁଆ, ଏଠି ବଡ଼ ଭାଇ ହବ। ତାଙ୍କ ବଡ଼ ଭାଇ ବିରାଟ କହିବ, ବଡ଼ ଭାଇ କହିଥିଲେ କ'ଣ ନା ଇଡିଅଟ୍ ବୋଲି। ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବାର ଲକ୍ଷ୍ୟ ବେଳେ ଅଶୋକଙ୍କ ବୟସ କେତେ ଥିଲା? 12, 11, 10, 8। ଉତ୍ତର ହେଉଛି 10। ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀ ପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। ଉତ୍ତର ହେଉଛି ପିଲାମାନେ, ଅଶ୍ୱତ୍ଥ ପତ୍ର ପରି। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ ମାଷ୍ଟର ଥିଲେ? ଅପସନ୍ 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। ଉତ୍ତର ହେଉଛି 5 ଟଙ୍କା।
ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ବିବେକ, ବିଚାର, ଜ୍ଞାନ, ସତ୍ୟ। ଉତ୍ତର ହେଉଛି ସତ୍ୟ। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ପିକ ଛଞ୍ଚୁ ପରି, ଚିଲ ଛଞ୍ଚୁ ପରି, କାକ ଛଞ୍ଚୁ ପରି, ଶୁକ ଛଞ୍ଚୁ ପରି। ଉତ୍ତର ହେଉଛି ପିଲାମାନେ, ଶୁକ ଛଞ୍ଚୁ ପରି। ଅଶୋକଙ୍କର ଡାକ ନାମ କ'ଣ ଥିଲା? ମନୁ, ମୁନ୍ନା, ଚିନା, କାନ୍ନା। ନା, ମୁନ୍ନା ଥିଲା। ଏବେ ପିଲାମାନେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯେ କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆ, ବଣି ଛୁଆ, ପାତି ମାଙ୍କଡ଼ ଛୁଆ, ପଶା ବିଲେଇ ଛୁଆ। ଉତ୍ତର ହେଉଛି ପିଲାମାନେ ଯେ ପାତି ମାଙ୍କଡ଼ ଛୁଆ। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ। ଉତ୍ତର ହେଉଛି ହାଲୁଆ। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ, ସମର୍ଥକ, ପୁରୋଧା, ପଳାତକ। ଉତ୍ତର ହେଉଛି ପୁରୋଧା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ଉତ୍ତର ହେଉଛି 13 ଟଙ୍କା। ମାଷ୍ଟରଜୀ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ଅପସନ୍ ପ୍ଲୁରେସି, ଡିସେଣ୍ଟ୍ରି, ଡାଇବେଟିସ୍, ନିମୋନିଆ। ଉତ୍ତର ହେଉଛି ପ୍ଲୁରେସି। ମାଷ୍ଟରଜୀଙ୍କର ପୁଅର ନାମ କ'ଣ ଥିଲା? ଅପସନ୍ ରାମଗୋପାଳ, ରାମଦୁଲାଲ, ରାମଶରଣ, ରାମ ମନୋହର। ଉତ୍ତର ହେଉଛି ରାମଶରଣ। ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରୂପା, ସୁନା, ହୀରା, ପଦ୍ମ। ଉତ୍ତର ହେଉଛି ରୂପା। ମାଷ୍ଟରଜୀ ତାଙ୍କ କାହାଣୀର କେଉଁ ସିଂହ କଥା କହିଥିଲେ? ଅପସନ୍ ଚେକୋସ୍ଲୋଭାକିଆ, ଆଲେକ୍ଜାଣ୍ଡ୍ରିଆ, ଆଣ୍ଡ୍ରୋସିଲସ୍, କାଲିଫର୍ଣ୍ଣିଆ। ଉତ୍ତର ହେଉଛି ଆଣ୍ଡ୍ରୋସିଲସ୍। କାହାର ଭୀର ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀ, ପ୍ରଶାସକର, ବିଶ୍ୱାସଘାତକର, ଅବିବେକର। ଉତ୍ତର ହେଉଛି ହତ୍ୟାକାରୀ। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା କଥା ଅଶୋକଙ୍କର ମନେ ହୋଇଛି? ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ମାଧ୍ୟମ ଶିକ୍ଷା। ଉତ୍ତର ହେଉଛି ପ୍ରାଥମିକ ଶିକ୍ଷା। ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଅଛି, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଅପସନ୍ ଗୁଡ୍ ଫ୍ରାଇଡେ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର ଛୁଟି, ଏକ୍ସମାସ ଛୁଟି। ପିଲାମାନେ, ଉତ୍ତର ହେଉଛି ଖ୍ରୀଷ୍ଟମାସ ଛୁଟି। ଦ୍ୱିତୀୟ କ୍ୱେଶ୍ଚନ୍ ସେ କହିଛି, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତିରୁପତି, ବୃନ୍ଦାବନ, ମଥୁରା, ବନାରସ। ପିଲାମାନେ, ଉତ୍ତର ହେଉଛି ବନାରସ। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ଅପସନ୍ ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। ଉତ୍ତର ହେଉଛି ପିଲାମାନେ, କାଶୀ ବିଶ୍ୱନାଥ। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଅପସନ୍ ଡାଳମଣ୍ଡି, ରାମନଗର, ସଦର ବଜାର, ଗୋଧୂଳିଆ। ଉତ୍ତର ହେଉଛି ଡାଳମଣ୍ଡି। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ଉତ୍ତର ହେଉଛି ରହସ୍ୟମୟୀ। ମାନେ ମନେ ରଖିଥାଅ, ଯେଉଁ ଆକାଶ କଇଁଛ ଗଳ୍ପର ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ରଚିତ ଏଇ ଗଳ୍ପରେ ପୋଖରୀ ବା ପୁଷ୍କରଣୀରେ ଗୋଟେ କଚ୍ଛପଟିଏ ଥିଲା, ତାର ନାଁ ହେଉଛି କମ୍ଭୁଗ୍ରୀବ। କ୍ୱେଶ୍ଚନ୍ କହିଛି, କମ୍ଭୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଅପସନ୍ ଉଚ୍ଚାଭିଳାଷୀ, କଳ୍ପନାଶ୍ରୟୀ, ଭାବପ୍ରବଣ। ଉତ୍ତର ହେଉଛି ଉଚ୍ଚାଭିଳାଷୀ। ସାଧାରଣତଃ ପିଲାମାନେ ମନେ ଥାଉ, କଚ୍ଛପଟି ବା କମ୍ଭୁଗ୍ରୀବ ସବୁବେଳେ ଉଚ୍ଚ ଭିଳାଷୀ ଥିଲା। ତାର ମନ ଆକାଂକ୍ଷା ଅଧିକ ଥିଲା। ତାର ପରିବେଶ ବା ସେ ପୋଖରୀ ତାକୁ ସନ୍ତୁଷ୍ଟ କରିପାରୁନଥିଲା, କାରଣ ସେ ଦୁନିଆ ଜଗତକୁ ଦେଖିବାକୁ ଚାହୁଁଥିଲା। ଦ୍ୱିତୀୟ କ୍ୱେଶ୍ଚେନ୍, କଚ୍ଛପଟି କୋଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ପିଲାମାନେ ମନେ ରଖିଥାଅ, କଚ୍ଛପଟି ତ ତାକୁ ବା କମ୍ଭୁଗ୍ରୀବକୁ ପୋଖରୀ ସନ୍ତୁଷ୍ଟ କରୁନଥିଲା। ସବୁବେଳେ ସେ ଖାଲି ପୋଖରୀର ଉପରେ ଖାଲି ବୁଲୁଥିଲା। କାହିଁକି ନା ସେ ପୁଷ୍କରଣୀ ତାକୁ ଆଉ ଭଲ ଲାଗୁ ନଥିଲା। ଉତ୍ତର ହେଉଛି ମୃଦୁ ସମୀରଣରେ। ମୃଦୁ ସମୀରଣ, ସେ ଟିକେ କୂଳକୁ ଆସୁଥିଲା, ପୁଣି ଉପରକୁ ଆସି ପୁଣି ବୁଡ଼ି ଯାଉଥିଲା। ତୃତୀୟ କ୍ୱେଶ୍ଚେନ୍, କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଅପସନ୍ ଦେବମଣଇ, ରାଜମଣଇ, ସାଧାରଣ ମଣଇ, ଜନମଣଇ। ପିଲାମାନେ ମନେ ରଖିଥାଅ, ଯେଉଁ କଚ୍ଛପଟି ଯେତେବେଳେ ରାଜ ଦରବାର ସମ୍ମୁଖରେ ଖସି ପଡ଼ିଥିଲା, ସେତେବେଳେ ସମସ୍ତେ କଚ୍ଛପ ମାଂସ ଖାଇବାକୁ ଇଚ୍ଛୁକ ଥିଲେ। ସେତେବେଳେ ମହାପଣ୍ଡିତ କହିଥିଲେ ଯେ ରାଜମଣଇ ପାଇଁ କଚ୍ଛପ ମାଂସ ଅଯୋଗ୍ୟ। ନମ୍ବର 4, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଉତ୍ତର ପିଲାମାନେ ହେଉଛି କମ୍ଭୁଗ୍ରୀବ। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧର କରଣ କରିଥିଲା? ଆ, ବୁଦ୍ଧୁ, ବୋକା, ମୂର୍ଖ। ପିଲାମାନେ ମନେ ରଖିଥାଅ, କଚ୍ଛପଟି ବା ଗଳ୍ପରେ ଆକାଶ ଅଞ୍ଚଳରେ ମନୋଜ ଦାସ ଉଲ୍ଲେଖ କରିଛନ୍ତି, ପ୍ରତ୍ୟେକ ଦୃଶ୍ୟରେ କଚ୍ଛପଟି ତା ଗଳା ଧାରଣ କରୁଥିଲା ବୁଦ୍ଧୁ। ଟିକେ କଥା ଖାଲି ବୁଦ୍ଧୁ ବାହାର କରିଦେଉଥିଲା। ତେଣୁ ଉତ୍ତର ହେଉଛି ବୁଦ୍ଧୁ। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ଯେତେବେଳେ କଚ୍ଛପଟି ଆକାଶରେ ଉଡ଼ୁଥିଲା, ରାଜା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ବିଦେଶୀ ରାଜଦୂତ ଯିଏକି ରାଜାଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଥିଲେ, ଯେତେବେଳେ କଚ୍ଛପଟି ଉଡ଼ୁଥିଲା ତାକୁ ଦେଖି ସିଏ କହିଥିଲେ ଯେ ତାଙ୍କ ରାଜ୍ୟରେ କ'ଣ ଉଡ଼ିଯାଏ? ଅପସନ୍ ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ଉତ୍ତର ପିଲାମାନେ ହେଉଛି ଘୁଷୁରୀ। ଉତ୍ତର ପିଲାମାନେ ହେଉଛି ଯେ ବିଦେଶୀ ରାଜଦୂତ କହିଥିଲେ ଯେ ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି। 8 ନମ୍ବର, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ, ରାଜାଙ୍କୁ କହିଥିଲେ? ଅପସନ୍ ମହିଷୀ, ଗଣ୍ଡା, ଜଳହସ୍ତି, ଜିରାଫ। ଉତ୍ତର ହେଉଛି ମହିଷୀ। ତାହେଲେ ବିଦେଶୀ ରାଜଦୂତଙ୍କ ରାଜ୍ୟରେ ମହିଷୀ ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ। 9 ନମ୍ବର କ୍ୱେଶ୍ଚନ୍, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଅପସନ୍ 100, ଲକ୍ଷେ, ଅୟୁତ, ସହସ୍ର। ଉତ୍ତର ପିଲାମାନେ ହେଉଛି ସହସ୍ର। ଯେ ମହାପଣ୍ଡିତ କହିଲେ ବା ଜ୍ୟୋତିଷ୍ୟ ଶାସ୍ତ୍ରକୁ ଜ୍ୟୋତିଷ୍ୟ କହିଲେ ଯେ ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। 10 ନମ୍ବର କ୍ୱେଶ୍ଚନ୍, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଅପସନ୍ ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଭବନରେ। ଉତ୍ତର ପିଲାମାନେ ହେଉଛି କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପ ଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଅପସନ୍ ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ପିଲାମାନେ ମନେ ରଖିଥାଅ, ଯେଉଁ ଦୁଇ ଗୋଟି ହଂସ, ତାଙ୍କ ନାଁ ଥିଲା ସଙ୍କଟ, ବିକଟ। ସେଇମାନେ କେତେବେଳେ ପୁଷ୍କରଣୀକି ଆସୁଥିଲେ ନା ବର୍ଷା ଋତୁ ସମୟରେ ଆସୁଥିଲେ। ମନେ ହେଲା ପିଲାମାନେ? ଦୁଇ ଗୋଟି ହଂସ ସଙ୍କଟ, ବିକଟ ପୁଷ୍କରଣୀକୁ ବର୍ଷା ଋତୁ ସମୟରେ ଆସୁଥିଲେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ଅପସନ୍ ବିକଟ, କମ୍ଭୁଗ୍ରୀବ, ସଙ୍କଟ, ବିକଟ। ଉତ୍ତର ହେଉଛି ସଙ୍କଟ, ବିକଟ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ଭୁଗ୍ରୀବ, ଚିତ୍ରଗ୍ରୀବ। ଉତ୍ତର ପିଲାମାନେ ହେଉଛି ବିକଟ। ଶୂନ୍ୟରେ ଥିବା ଯାଇ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲା? ଯେତେବେଳେ ଖଣ୍ଡିଏ କାଠିର ଦୁଇଟି ପ୍ରାନ୍ତକୁ ସଙ୍କଟ, ବିକଟ ଧରିଥିଲେ, ସେତେବେଳେ ସେମାନେ କମ୍ଭୁଗ୍ରୀବ ଚେତାଇ ଦେଇଥିଲେ ଯେ ଆକାଶରେ ଉଡ଼ୁଥିବା ସମୟରେ ପାଟି ନ ଖୋଲିବା ପାଇଁ। ତେଣୁ କିଏ ଚେତେଇଥିଲା ନା ସଙ୍କଟ। ନେକ୍ସଟ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଅପସନ୍ ଚିଲ, ବଗ, କାଉ, ବକ। ଉତ୍ତର ହେଉଛି କାଉ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଅପସନ୍ ବତାସି, ଘରଚଟିଆ, ଚିଲ, ବକ। ଉତ୍ତର ହେଉଛି ବକ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ଅପସନ୍ ବିହଙ୍ଗ, ହଂସ, କଚ୍ଛପ, ମହିଷୀ। ଉତ୍ତର ହେଉଛି କଚ୍ଛପ। 18 ନମ୍ବର କ୍ୱେଶ୍ଚନ ପିଲାମାନେ, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଅପସନ୍ ଶ୍ୱାସ, ଆମାଶୟା, ନିମୋନିଆ, ଗଣ୍ଠିବାତ। ଉତ୍ତର ପିଲାମାନେ ହେଉଛି ଯେ ସେନାପତି ଯେହେତୁ ତାଙ୍କୁ ଗଣ୍ଠିବାତ ରୋଗ ହୋଇଥିଲା, ସେଥିପାଇଁ ଯେହେତୁ କବିରାଜ କହିଲେ ଯେ ଏଇ କଚ୍ଛପ ମାଂସ ଖାଇଲେ ସବୁ ରୋଗ ଭଲ ହେଇଯାଏ, ସେଥିପାଇଁ ସେନାପତି ଗଣ୍ଠିବାତ ରୋଗରୁ ଭଲ ହେବା ପାଇଁ ଫାଳେ କଚ୍ଛପ ମାଂସ ଖାଇବା ପାଇଁ ଚାହିଁଥିଲେ। ପିଲାମାନେ ଦେଖ, 19 ନମ୍ବର କ୍ୱେଶ୍ଚନ କହିଛି, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଅପସନ୍ ଗର୍ବୀ, ପଙ୍ଗୁ, ବୁଦ୍ଧୁ, ଲୋଭୀ। ଉତ୍ତର ହେଉଛି ବୁଦ୍ଧୁ। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅପସନ୍ ଅହଙ୍କାରୀ, ଲୋଭୀ, ପୃଥକ ବୁଦ୍ଧୁ ଏବଂ ପୃଥୁଳକାୟ। ଉତ୍ତର ହେଉଛି ବୁଦ୍ଧୁ। 21 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲେ? ଅପସନ୍ ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ ଆଉ ମଖମଲ ଚାଦର। ଉତ୍ତର ହେଉଛି ମନ୍ତ୍ରୀଙ୍କ ପଗଡ଼ି। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହକାନ୍ଦନକୁ ନିସ୍ତବ୍ଧ କରିଦେଇଥିଲା? ଅପସନ୍ ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ଉତ୍ତର ହେଉଛି ବୁଲଡୋଜର। ତାଙ୍କ ରାଜ୍ୟରେ ମହିଷୀ ଆକାରରେ ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ଉତ୍ତର ହେଉଛି ହଳେ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜସ୍ୱ, ଯୁଦ୍ଧ। ଉତ୍ତର ହେଉଛି ଯୁଦ୍ଧ।